ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଆଉ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ। ପାଖାପାଖି ଏବେ 7ଟା ହେଇଗଲାଣି ଆଉ ମେଘ ବି ମେଘ ମେଘ ପାଗ କରିଛି, ବର୍ଷା ହେଉନି, ହେଇନି। ତ ମୁଁ ଏବେ ପୁଅକୁ ଖୁଆଇକି ପୁଅକୁ ସବୁ ଲଗାଲଗି କରିଦେଲି ଆଉ ବାପାଙ୍କ ପାଇଁ ଚା କରିକି ଏବେ ରୁମ୍କୁ ଆସିଲି। ଆଉ ଆଜି ବହୁତ ସ୍ପେଶିଆଲ୍ ଦିନ ମୋ ପାଇଁ, ଯେଉଁଟାକି ମୋ ନୂଆ ଜୀବନର ଶୁରୁଆତ ମୁଁ କରିଥିଲି, ଯେଉଁଟାକି ଆଜି ହେଉଛି ଆମର ଥାର୍ଡ଼ ଆନିଭର୍ସରୀ। ଆଜି ହେଉଛି 7 ତାରିଖ, ଜୁଲାଇ 7, ଜୁଲାଇ 7 ଆମର ଏଇଟା ଥାର୍ଡ଼ ଆନିଭର୍ସରୀ ଆଉ ବହୁତ ଖୁସି ଆଜି ଅଛି। ତ ଯଦି ଥାଆନ୍ତା, ପାଗ ବି ଠିକ୍ଠାକ୍ ବି ନାହିଁ, ଯଦି ବି ଥାଆନ୍ତା ଟିକେ ବାହାରକୁ ଥିଲା ପ୍ରୋଗ୍ରାମ୍ ଯିବାର, କିନ୍ତୁ ପାଗ ବି ଟିକେ ଭଲ ନାହିଁ। ଦୁଇରୁ ପୁଣି ପୁଅ ଅଛି, ପୁଅକୁ ଦେଖିବାକୁ ପଡ଼ୁଛି। ଏଇନା ପାଖାପାଖି ମୁଁ 2 ବର୍ଷ ପାଖାପାଖି ପର୍ଯ୍ୟନ୍ତ ମୁଁ ତ କୁଆଡ଼େ ଯାଇପାରିବିନି। ତ ପୂର୍ବରୁ ଆନିଭର୍ସରୀ ଥିଲା, ସେଠି ଆମର ଅଣସୁଧିଆ ହେଇଯାଇଥିଲା, ସେମିତି ସେଲିବ୍ରେଟ୍ କିଛି କରାହେଇନଥିଲା, ବାସ୍ ଖାଲି ଏମିତି ଗୋଟେ କେକ୍ଟା ଆଣିକି କାଟି ଦେଇଥିଲି, ଆଉ କିଛି ବି ନାହିଁ। ଆଉ ପୁଅ ଅଛି ବହୁତ, ଏ ବର୍ଷଟା ମୋର ସ୍ପେଶିଆଲ୍, ମୋତେ ବହୁତ ଖାସ୍ ଲାଗୁଛି ଏ ବର୍ଷ। ତ ଏମିତି ସବୁ। ଆଉ ବାକି ଘରେ ତ ଅଛି, ବାହାରୁ ଯାଇଥିଲି କିଛି ବଡ଼ ବଡ଼ ଧରଣର ସେମିତି କିଛି ନାହିଁ, ବାସ୍ ସେମିତି ଛୋଟ ମୋଟ ଗୋଟେ ସେଲିବ୍ରେଟ୍ କରିବା କଥା ଖୁସି ପାଇଁ। ତ ସେଇ ଘରେ ଆଜି କିଛି ଦେଖିବା, କିଛି ବି ପ୍ଲାନିଂ ଏପର୍ଯ୍ୟନ୍ତ କିଛି ହେଇନି, କାରଣ ମୁଁ ଯାହା ଅର୍ଡ଼ର କରିଥିଲି ଏପର୍ଯ୍ୟନ୍ତ ଆସିନି। ଦେଖ କ'ଣ ହେଉଛି, ଯଦି ଆସିଲା ତ ଭଲ କଥା, ନହେଲେ ନାହିଁ ଦେଖ ତା ପାଇଁ କିଛି ଗୋଟେ ପ୍ଲାନିଂ କରିବା। ତ ଯେହେତୁ ଆଜି ଗୁରୁବାର ବି ସେମିତି କିଛି ବି ଆଇଟମ୍ ବି ବନେଇ ହେବାର ନାହିଁ, ଯେହେତୁ ମୁଁ ବନେଇବାକୁ ଟାଇମ୍ ହିଁ ନାହିଁ, କାରଣ ପୁଅ ଯେହେତୁ ଅଛି ତା କତିରେ ଧ୍ୟାନ ଦେବାକୁ ପଡ଼ୁଛି। ତାପରେ ସେଥିପାଇଁ ମୁଁ କିଛି ବି ଇଏ କରିପାରୁନି। କିନ୍ତୁ ବାସ୍ ଖାଲି ବାହାରକୁ ଯିବାର ପ୍ଲାନିଂ ଥିଲା, କିନ୍ତୁ ହେଇପାରିଲାନି, ବର୍ଷା ଯେହେତୁ ଟିକେ ଟିକେ ମାନେ ହେଇଯାଉଛି ନା, ତ ପୁଅ ଖାସ୍ କରି ଅଛି, ତାକୁ ଛାଡ଼ିକି ଯାଇ ହେବନି କି ତାକୁ ନେଇକି ବି ଯାଇ ହେବନି, ତ ସେଥିପାଇଁ। ଆଉ ବାକି ଏବେ ଟିକେ ମନ୍ଦିର ଯିବାର ଅଛି, ଆମ ଏଠି ନା ଗାଁ ମନ୍ଦିର। ଆଉ ଟିକେ ପରେ ବାହାରିବି, ପୁଅ କଥା କରିଦେଇକି ବାହାରିବି, ଯାଇକି ଟିକେ ବୁଲିକି ଆସିବି। ତାପରେ ବାକି ସନ୍ଧ୍ୟାବେଳେ ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଚାଲନ୍ତୁ, ବାକି ଦିନଟା କେମିତି କ'ଣ ରହୁଛି ଆପଣମାନଙ୍କ ସାଙ୍ଗେ ସେୟାର କରିଛି। ହୋପ୍ କି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗୁଛି ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଏମିତି ଭିଡ଼ିଓ ଦେଖୁଥାନ୍ତୁ, ଏନ୍ଜୟ କରିଥାନ୍ତୁ, ଆପଣମାନଙ୍କର ମୂଲ୍ୟବାନ ସମୟ କାଢ଼ିକିନା ଭିଡ଼ିଓ ନିହାତି ଭାବରେ ଟିକେ ୱାଚ୍ କରନ୍ତୁ। ତ ଚାଲନ୍ତୁ, ଆଉ ମୋର ଚୁଟିଟା ଟିକେ ଶୁଖଉଛି, ଚୁଟିଟା ଟିକେ ଧୋଇକି ଆସି। ସକାଳୁ ସକାଳୁ ମୋ ଦେହ ଭଲ ନଥିଲା, ଚୁଟି ଧୋଇବିନି ବୋଲି ଭାବୁଥିଲି, କିନ୍ତୁ ଟିକେ ମନ୍ଦିର ଯିବାର ଅଛି ଯେହେତୁ ସେଥିପାଇଁ ଧୋଉଛି ଖାସ୍ କରି। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି ବାକି ଦିନଟା। ଏ ଲୁଗାଟା ମୁଁ ଆଜି କାଢ଼ିଛି ପିନ୍ଧିବା ପାଇଁ, ତ ସ୍ମୁଥ୍ ଅଛି। ମୋତେ ଲୁଗା ଡିଜାଇନ୍ ମୋତେ ଦରକାର ନାହିଁ, ମୋତେ ସ୍ମୁଥ୍ ଯେଉଁଟା ମୋତେ ଭଲ। ଲୁଗାଟା ଭଲ ଲାଗୁଛି ନା? ମୋତେ କମେଣ୍ଟ କରିକି ଜଣାଇବେ ଲୁଗାଟା କେମିତି ଲାଗୁଛି। ପୁରା ମୁଁ ରେଡ଼ି ହେଇଯାଇଛି, ରେଡ଼ି କଲେ ବାସ୍ ସିମ୍ପଲ୍ ସା। ଆଉ ମନ୍ଦିର ଯିବାର ଅଛି ନା, ବି କାମ ବହୁତ ନା, ମାନେ ଇଚ୍ଛା ହେଉଛି ପୁଣି ମାନେ ଯେଉଁଦିନ କିଛି ମୁଁ ଯିବାର ଥିବ ବାହାରକୁ, ଆଇଦର ମୋର କିଛି ମାନେ କାମ ଥିବ, ମାନେ ମୋ ଉପରେ କିଛି ଇଏ ବାବା ମୋତେ ମାନେ ଚଖେଇ ବସିଦେବେନି ସବୁବେଳେ। ସେ ଶୋଇକି ଉଠି ପଡ଼େ, ଆଜି ବିଲକୁଲ ଶୋଉନି, ଖାଲି ମୁଁ ଲୁଗାପଟା ଭିଡ଼ୁଛି, ଖାଲି ଏଇଠି କରୁଛି, ସେଠି କାନ୍ଦି କାନ୍ଦି ଇଆଡ଼େ ଆସୁଛି। ଆଉ ଶୁଅ ସେଇଟା ବି ହେଉନି, ଖାଲି ମୋ ଲୁଗାପଟା ମୁଁ ନୂଆ ପିନ୍ଧିଛି ନା, ଖାଲି ଲୁଗାପଟା ମୋର ଭିଡ଼ୁଛି, ଶୋଉନି ଟୋଟାଲ। 9ଟା ହେଲାଣି, ତାକୁ ମୁଁ ଖୁଆଇ ଦେଇଛି, ପାଖ ମନ୍ଦିର ତ ସେଥିପାଇଁ ଜଲ୍ଦି ପଳେଇ ଆସିବି। ଉଫ୍, କିନ୍ତୁ ହେଉଛି କିନ୍ତୁ ବାବା ଛାଡ଼ି ଦେଉନି, ସେଥିପାଇଁ ମୋର କିଛି ମାନେ ନା ସେଲିବ୍ରେଟ୍ କରିବାକୁ ମାନେ 2-3 ବର୍ଷ ପର୍ଯ୍ୟନ୍ତ ଇଚ୍ଛା ହିଁ ହେଉନି କରିବା ପାଇଁ, ଯେହେତୁ ପର୍ଯ୍ୟନ୍ତ ଇଏ ନ ଜାଣିବାରେ ହେଇଛି, ବହୁତ ଦୁଷ୍ଟାମି କରୁଛି, ତ ସେଥିପାଇଁ। ଆଉ ମନ୍ଦିର ବି ବାହାରିଛି, କିନ୍ତୁ ପୁଅ ସକାଶେ ଟିକେ ଲେଟ୍ ଟିକେ ହେଇଗଲାଣି। ମନ୍ଦିରରେ ଆସି ଆମେ ପହଞ୍ଚିଗଲାଣି, କିନ୍ତୁ ଏଠି ଯେଉଁ ଆଜି ଗୁରୁବାର ନା, ତ ଦୀପ ଦୋକାନ ସବୁ ବନ୍ଦ ହେଇଯାଇଛି। ଆଉ ପାଖରେ ଏନ୍ଏଚ୍ଟା ମଝିରେ ଏପାଟେ ବାବା ନୀଳକଣ୍ଠେଶ୍ୱରଙ୍କ ମନ୍ଦିର, ଆଉ ସେପାଟେ ସବୁ ବାକି ହନୁମାନଙ୍କ ମନ୍ଦିର, ଜଗନ୍ନାଥଙ୍କ ମନ୍ଦିର ସେପାଟେ ସବୁ ଦେଖାଉଥିବ। ଆଉ ଏପାଟେ ରହିଲା ବାବା ନୀଳକଣ୍ଠେଶ୍ୱରଙ୍କ ମନ୍ଦିର। ଯେ ଦୀପ ଜାଳିବାକୁ ମନ୍ଦିର ବୋଧେ ଆଜି ଗୁରୁବାର ନା କିଛି ମିଳୁନି, ରୋଡ଼ ହେଇଯିବ, ଦୋକାନ ସବୁ ଉଠି ଯାଇଛି, ଯେହେତୁ କିଛି ମିଳିବାଟା ମୁସ୍କିଲ ହେଇଯାଉଛି। ତ ଦେଖାଯାଉ କେମିତି କ'ଣ ହେଉଛି। ଜାଣିଥିଲେ ମୁଁ ଘରୁ ଆଣି ଦେଇଥାନ୍ତୁ ଦୀପ। ତ ଚାଲନ୍ତୁ ଆଉ କେମିତି କ'ଣ ରହୁଛି ମନ୍ଦିର। ଏଇଟା ବାବା ନୀଳକଣ୍ଠେଶ୍ୱରଙ୍କ ମନ୍ଦିର, ପୁରା ଏନ୍ଏଚ୍ ପୁରା ଲାଗିକି ଏନ୍ଏଚ୍ଟା ଏଇଟା।
ରିସୁ, ରିସୁ ନା ଏଠି ବାବା ବୃଷଭ, ପୁରା ବୃଷଭ ଆମର। ଯାଉଛି ବୋଲେ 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 ହେଇଥାନ୍ତା ଏଇନା। ଏଇଟା ହେଉଛି ଆମର କଉଡ଼ୁପୁଣି ପୋଖରୀଟା। ଏଇଟା ହେଉଛି ମନ୍ଦିରର ପୋଖରୀଟା, ଦେଖିପାରୁଥିବେ ମନ୍ଦିରର ପୋଖରୀ। ଆଉ ଭିତରେ ଅଛି ପୋଖରୀ। ଯଜ୍ଞ, ସବୁ ଯଜ୍ଞ ଭଞ୍ଜ ହୁଏ। ଆଉ ଏଠି ସବୁ ଆମର ପାଦୁକା ରୁହେ। ଏ ଭିତରେ ଦେଖିପାରୁଥିବେ, ଏ ଭିତରେ ବି ପାଣି ଅଛି। ଏଇଟା ଉପର ମନ୍ଦିରର ଉପରଟା, ଏଇଟା ହେଉଛି ତଳ। ଆଉ ସିଆଡ଼େ ସବୁ ହେଇଛି ମନ୍ଦିର ବହୁତ ସାରା। ଫଟୋ ଉଠାଅ ମୋର ଆସିକି। ବଜରଙ୍ଗବଲି। ଦେଖିଦିଅନ୍ତୁ ଆଉଥରେ ଭଲ ଭାବରେ ଆମ ମନ୍ଦିର ସବୁ। ତ ଏଇଟା ଆମ ଗାଁ ମନ୍ଦିର, ପୁରା ପାହାଡ଼ ଉପରେ ମନ୍ଦିର। ଏଥିରେ ରାସ୍ତାରେ ଏନ୍ଏଚ୍ଟା। ଆଉ ସବୁ ମନ୍ଦିର ତଳେ ସେପଟେ ସିଡ଼ି ଚଢ଼ିଲେ ଧଂସ ପୁରା ହେଇଗଲି। ଆଉ ସବୁ ମନ୍ଦିର ଆଉ ସବୁ ତିଆରି ଚାଲିଛି ମନ୍ଦିର। ତାପରେ ଏନ୍ଏଚ୍ଟା ପୁରା ବଢ଼ିଆ ଲାଗୁଛି ବୁଲାବୁଲି। ସବୁବେଳେ ଆସିବାକୁ ଇଚ୍ଛା, ସବୁବେଳେ ପୁଣି ଆସିହବ। ଓହୋ, ଏଇଟା ହେଲା ମନ୍ଦିର। ଆଉ ବାକି ଜଗନ୍ନାଥ ମନ୍ଦିର ଜଲ୍ଦି ବୁଲିକି ପଳେଇବୁ, ପୁଅଟା କାନ୍ଦିବ ନା, ସେଥିପାଇଁ। ଦେଖିପାରୁଥିବେ ବାବାରେ, ପାହାଚ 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 ବି ଆସିଲୁ। ତ ଏବେ ସବୁ ରୋଷେଇବାସ ଶେଷ। ତ ଖାଇଥିଲି କେକ୍, ଖାଲି ଖାଇ ଦେଇଥିଲି। ବାକି ଦେଖନ୍ତୁ, ଗୋଟେ ଜିନିଷ ଦେଖାଉଛି, ମହୁ। ଏଇଟା ହେଉଛି ପିଓର ମହୁ। ମାନେ ଏବେ ଏବେ ଏଇଟା ଭଙ୍ଗା ହେଇକି ବୋଧେ ମହୁଟା ଆସିଛି ନା କ'ଣ। ଏଇଟା ମହୁଟା ବହୁତ ଭଲ, ଖାସ କରି ପୁଅ ଟିକେ, ମାନେ ପୁଅ ବଡ଼ ସମସ୍ତେ ବି ଖାଇପାରିବେ, କିନ୍ତୁ ମୋ ପୁଅ ପାଇଁ ବହୁତ ଭଲ। ମୋତେ ମାନେ ମୋ ହିସାବରେ ନା, ଆମର ସେମିତି କି ମହୁ କେମିତି କି ଖାଉନୁ, ବାସ୍ ପୁଅର ଟିକେ ପାଟି ପୋଛା ହେଉଛି, ନହେଲେ ଯିବ ଛାତି ମାରିଯିବ ନା ମହୁରେ। ଏଇଟା ପିଓର ମହୁ ଦେଖ, ଭାସୁଛି ଭାସୁଛି କି ଏବେ ସାଙ୍ଗେ ସାଙ୍ଗେ ଧରା ହେଇ, ମାନେ ଇଏ କରା ହେଇକି ଆସିଛି, କରା ହେଇକି ମହୁ ବାହାରିକି। ଆଉ ଏଇଟା ଏବେ ଛଣା ହେବ। ଆଉ ଦେଖିପାରୁଥିବେ, ବଢ଼ିଆ ପୁରା ଦେଶୀ ମହୁ, ପୁରା ପିଓର। ଦେଖିପାରୁଥିବେ ଭିତରେ ଏଇଠି ମହୁ ଜାଣିପାରୁଥିବେ, ଏଇଟା ପିଓର ମହୁଟା ପୁରା। କାହିଁକି ତୁ ହଉଛୁ? ଅଧା ଚାଲିଛି, ରଖେଇ ବସେଇ ଦଉନି ପୁଅ ହଉଛି। ବାବା, ତୁ କାହିଁକି ହଉଛୁ? ଚାଲିଛି, ଅଧା ଅଧା ଟିକେ ଟିକେ ହେଇଛି, ଆଉ ବାକି ହେଇନି। ପିଲାମାନେ ଛୋଟ ଛୋଟ ପିଲାମାନେ ସବୁ ଟ୍ୟୁସନ୍ ପଳେଇ ଆସିନି, ଆସିଲେ ପିଲାମାନେ ଧରି କେକ୍ କଟା ହବ ନା। ଆଉ ସେ କେମିତି ହଉଛି, ସେ କେମିତି ହଉଛି, ସେ କେମିତି ହଉଛି? ତୁ ଖାଇସାରିଲୁ।
ବାହାରେ।
କ୍ୟାଣ୍ଡେଲ ଥିଲା, କୁଆଡ଼େ ହଜିଗଲା?
କଣ ଅଛି?
ଏଇଠି, ଏଇଠି, ଏଇଠି।
ସ୍ପ୍ରେ ମାରୁନି ସିଆଡୁ ଉପରକୁ।
Anniversary day, happy anniversary day.